ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡରେ 690ଟି ବିଧାନସଭା ଆସନରେ ଭୋଟିଂ ସରିଛି। ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗଣତି କରାଯିବ। ପାଞ୍ଚଟି ରାଜ୍ୟରେ କିଏ କରିବେ ସରକାର, କାଲି ଆସିବ ଏକ୍ଜାକ୍ଟ ରେଜଲ୍ଟ। ଏହା ପୂର୍ବରୁ ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ସଂକେତ କହୁଛି, ସବୁଠି କଡ଼ା ଟକ୍କର ଦେଖିବାକୁ ମିଳିବ। ଅଧିକାଂଶ ସ୍ଥାନରେ ଓଲଟପାଲଟ ହେବ ସତ୍ତା। ଏହି ପାଞ୍ଚ ରାଜ୍ୟରେ ଫେବୃଆରୀ 4ରୁ ମାର୍ଚ୍ଚ 8 ଯାଏଁ ମତଦାନ ହୋଇଥିଲା। ତେବେ ଏହି ଆନୁମାନିକ ଫଳାଫଳ ନେଇ ଏବେ ରାଜନୀତି ପୂରା ସରଗରମ। ଆସନ୍ତାକାଲି ଫଳାଫଳକୁ ନେଇ ନ୍ୟୁଜ୍ 7 କରୁଛି ମହା କଭରେଜ। ସକାଳ 7ଟାରୁ ଫଳାଫଳ ଘୋଷଣା ଶେଷ ହେବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚାଇବ ଟିକିନିଖି ଖବର। ଦିଲ୍ଲୀ, ଲକ୍ଷ୍ନୌ ଓ ଅମୃତସରରୁ ଆମ ପ୍ରତିନିଧିମାନେ କାଉଣ୍ଟିଂ ରିପୋର୍ଟ ଜଣାଇବେ।